ବର୍ତ୍ତମାନ ଅଛି ରେମୁଣା ମନ୍ଦିର, କ୍ଷୀରଚୋରା ମନ୍ଦିର ପାଖରେ ଅଛି। ଆପଣମାନେ ବହୁତ ଜଣ ଜାଣିଥିବେ କ୍ଷୀରଚୋରା ମନ୍ଦିର ଆମ ରେମୁଣାରେ ଅଛି। ରେମୁଣାରେ ବହୁତ ପ୍ରସିଦ୍ଧ କ୍ଷୀରଚୋରା ମନ୍ଦିର। ଆପଣମାନେ ବହୁତ ଜଣ ଆସିକି ବୁଲି ଯାଇଥିବେ ବି, ଦେଖିପାରୁଥିବେ କି ନଜାରା ଆଗ ଅପେକ୍ଷା କେତେ ବଦଳି ଯାଇଛି। ଦେଖିପାରୁଥିବେ ଇଏ ପଛପଟର ନଜାରା ଦେଖନ୍ତୁ, ଇଏ ପଛପଟରେ ଅସଂଖ୍ୟ ପାର୍କ ଭଳିଆ ହେଇଯାଇଛି, ଆହୁରି କାମ ଚାଲିଛି ବର୍ତ୍ତମାନ। ଏଠି ବସିବା ପାଇଁ ବି ଷ୍ଟାଣ୍ଡ ହେଇଛି। ଆଗ ଅପେକ୍ଷା ବହୁତ ମନ୍ଦିର ଚେଞ୍ଜ ହେଇଛି, ଦେଖିପାରୁଥିବେ। ଏଇଟା ଆମ କ୍ଷୀରଚୋରା ମନ୍ଦିର। ଦେଖିବେ, ଆଗ ଅପେକ୍ଷା ବହୁତ ମନ୍ଦିର ଚେଞ୍ଜ ହେଇଛି। ଏଇଠି ବାହାଘର ଫାହାଘର ହୁଏ ଏଇ ଜାଗାରେ ବାହାଘର ଏକା ହୁଏ। ଏଠି ସବୁ ଭକ୍ତମାନେ ଅଛନ୍ତି, ଆସିଛନ୍ତି ସକାଳୁ ସକାଳୁ, ଦେଖିପାରୁଥିବେ। ଏଇଠି ପ୍ରସାଦ ମିଳେ ଏଇ ଜାଗାରେ, ଏଇଠି ପ୍ରସାଦ ମିଳେ। ଏପଟେ ଗଲେ ପୋଖରୀ ପଡ଼ିବ। ଏପଟେ ମେନ୍ ଗେଟ୍, ଏଇଟା ମେନ୍ ଗେଟ୍। ଏଠି ସବୁ ଭଜନ କୀର୍ତ୍ତନ ହୁଏ ଏଇ ଜାଗାରେ। ଏଇ ଜାଗାରେ ଭଜନ କୀର୍ତ୍ତନ ସବୁ ହୁଏ। ଆଗରୁ ଏ ଗେଟ୍ଟା ଖୋଲା ରହୁଥିଲା, ଭିତରେ ପ୍ରଭୁଙ୍କ ପାଦ ଚିହ୍ନ ଅଛି। ଆଗରୁ ଏ ଗେଟ୍ଟା ଖୋଲା ରହୁଥିଲା, କିନ୍ତୁ ଏବେ ବନ୍ଦ ହେଇ ରହୁଛି। ଆଉ ଭିତରେ ଅଛି। ଏବେ ଆଗରୁ ବହୁତ ଭଙ୍ଗା ହେଇଛି, ବହୁତ କିଛି ଥିଲା ଏଠି। ଯେତିକି ଭଗବାନଙ୍କର ଅବତାର ଥିଲା, କେମିତିକା କଂସକୁ ମାରିଥିଲେ, କେମିତି କିସ ହେଇଥିଲା, ସବୁ କିଛି ଏଇଠି ଥିଲା ଏଇ ଜାଗାରେ। ଏଇ ଜାଗା ସବୁ ଥିଲା। ଏବେ ବର୍ତ୍ତମାନ ସବୁ ଭଙ୍ଗା ହେଇକି ପୁରା ସିମ୍ପଲ୍ କରାହେଇଛି, ଦେଖିପାରୁଥିବେ। ଏଇଟା ସବୁ ନୂଆ ହେଇଛି, ଏଇଟା ସବୁ ନୂଆ ହେଇଛି, ପାଚେରୀ ଫାଚେରୀ ସବୁ ନୂଆ ହେଇଛି, କିଛି ନାହିଁ, ସବୁ ଭାଙ୍ଗିକି ନୂଆ କରିଛନ୍ତି, ଦେଖିପାରୁଥିବେ। ଏଇଟା ପୋଖରୀ, ଚନ୍ଦନ ପୋଖରୀ, ଯେଉଁଠି ଆପଣ ଚନ୍ଦନ ଯାତ୍ରା ହୁଏ ଏ ପୋଖରୀରେ। ଏ ଠାକୁରଙ୍କ ଗୁହାଳ, ଯେତିକି ସବୁ ଗାଈ ଫାଇ ସବୁ ଅଛି ଆ ଭିତରେ। ଏଟା ପୋଖରୀ ଅଛି, ଏଠି ଚନ୍ଦନ ଯାତ୍ରା ହୁଏ ଏ ପୋଖରୀରେ। ଏଇ ଜାଗାରେ ସବୁ ଖିଆ ଦିଆ ସବୁ ହୁଏ। ଏଠି ବାହାଘର ଫାହାଘର ହୁଏ। ଆପଣ ସେପଟେ ଦେଖୁଥିଲେ, ଏବେ ଏପଟେ ଯେତିକି ସବୁ ଦେଖିବେ, ଏଠି ସବୁ ଖିଆ ଦିଆ ହୁଏ। ଏ ରୁମ୍ ସବୁ ଭଡ଼ା ନେଇକି ରହିଥାନ୍ତି। ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଯେତିକି ସବୁ ଟୁରିଷ୍ଟ ମାନେ, ସବୁ ଏ ରୁମ୍ରେ ଭଡ଼ା ନେଇକି ରହିଥାନ୍ତି। ଆଉ ଏଇ ମଣ୍ଡପରେ ବାହାଘର ସାଘର ହୁଏ ସବୁ, ଦେଖିପାରୁଥିବେ। ଏଇଟା ଠାକୁରଙ୍କର ପଛପଟ ରହିଲା ଘର, ରୋଷେଇ ଘର। ଏଇଟା ରୋଷେଇ, ଠାକୁର ଯେତିକି ଭୋଗ ରାଗ ସବୁ ଏଇ ଜାଗାରେ ତିଆରି ହୁଏ। ଯେତିକି ପ୍ରସାଦ ପାଇବେ ଏଇ ଜାଗାରେ ତିଆରି ହୋଇଥାଏ। ଆପଣ ଚାହିଁଲେ ଏଇ ହୋଟେଲ ବି ରୁମ୍ ନେଇକି ରହିପାରିବେ, ଏଇ ହୋଟେଲରେ ରୁମ୍ ବି ନେଇକି ରହିପାରିବେ। ବହୁତ ଭଲ ହୋଟେଲ ଅଛି, କିଛି ଅସୁବିଧା ନାହିଁ। ବହୁତ ପୁରୁଣା ଗଛ, ଛୋଟ ବେଳ ମୁଁ ଆକୁ ଦେଖିକି ଆସୁଛି। ବହୁତ ପୁରୁଣା ଗଛ ଇଏ, ଦେଖିପାରୁଥିବେ। ଏଟା ମନ୍ଦିର ପାଇଁ ବସ୍ ଷ୍ଟପ୍ଟା ଦେଖିପାରୁଥିବେ। ଯେତିକି ସବୁ ଟୁରିଷ୍ଟ ମାନେ ଆସନ୍ତି ବସ୍ରେ, ସବୁ ୱେଷ୍ଟବେଙ୍ଗଲରୁ ସବୁ ଆସନ୍ତି। ଯେତିକି ସବୁ ଟୁରିଷ୍ଟ ସବୁ ଆସନ୍ତି, ଏଇଠି ସବୁ ବସ୍ ଫସ୍ ରଖନ୍ତି, ଗାଡ଼ି ଫାଡ଼ି ରଖନ୍ତି ସବୁ। ଏଇଟା ସବୁ ବସ୍ ଷ୍ଟାଣ୍ଡ, ଜଷ୍ଟ ମନ୍ଦିରରୁ ପଛପଟେ। ଆଉ ପଛପଟେ ରହିଲା ମନ୍ଦିର, ଏଟା ଫ୍ରଣ୍ଟରେ ଆସିବ ରାସ୍ତା, ମେନ୍ ରୋଡ଼। ଏଇ ଆମ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ସବୁ ଟୁରିଷ୍ଟ ଆସି ଏଇଠି ରୁହନ୍ତି। ପୁଣି ସକାଳ ହେଲେ ସେଠି ଯାଆନ୍ତି ଠାକୁର ଦର୍ଶନ କରିବା ପାଇଁ, ଦେଖିପାରୁଥିବେ।